ଇଏ ବି ଟୁ ହ୍ୱିଲ୍ ଡ୍ରାଇଭ୍ରେ 50 HP, 2,50,000 ଟଙ୍କାରେ ବି ଦେଖିପାରୁଛନ୍ତି ଆପଣ, 50 HPର ଗାଡ଼ି ମିଳିଯାଉଛି।
50 ଗାଡ଼ି 50 HPର ଗାଡ଼ି ପାଇପାରିବେ। ଇଏ ଆସିବ 2023ର ଗାଡ଼ି।
ଟୁ ହ୍ୱିଲ୍ ଡ୍ରାଇଭ୍ରେ 50 HP ଆସୁଛି।
50 HP ନୂଆ ଅଛି ଆଉ ଟିକେ। ଏ 2023ର ଗାଡ଼ି, ଟଙ୍କାଟିଏ ବି ଅଧିକା ନେବାର ନାହିଁ, ସେଇ ସେତିକି ହିଁ ସବୁ କିଛି କରିକି ଦେବା ସବୁ।
ବାସ୍ ଦେଖନ୍ତୁ, ମାନେ ଆପଣଙ୍କର କାଗଜପତ୍ର ବି ସେଇ ପଇସା ଭିତରେ ଇନକ୍ଲୁଡ଼ ରହୁଛି। ଏଠି ଯେତେ ବି ସବୁ ଦେଖୁଛନ୍ତି ଟ୍ରାକ୍ଟର, ସବୁ ସେକେଣ୍ଡ ହ୍ୟାଣ୍ଡ ଆପଣମାନେ ନେଇପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ଲୋକ କମେଣ୍ଟ କରିଥିଲେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର ଗୋଟେ ଭଲ କଲେକ୍ସନ୍ ଦେଖନ୍ତୁ। ତ ଆମେ ଆଜି ଆସିକି ପହଞ୍ଚିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରକୁ। ଆଉ ଏଠି ଏବେ ପୂଜା ପାଇଁ ବହୁତ ବଢ଼ିଆ ଅଫର୍ ବି ଚାଲିଛି, ଯାହାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ କେତେ ସାରା କଲେକ୍ସନ୍ ଅଛି, ଏପଟେ ବି ବହୁତ ସାରା କଲେକ୍ସନ୍ ଅଛି, ଆହୁରି କ୍ୟାମେରା ପଛପଟେ ବି ଅଛି। ତା ସହିତ ଆପଣମାନଙ୍କୁ ଟ୍ରଲି ବି ମିଳୁଛି, ବହୁତ ସାରା ଜିନିଷ ମିଳୁଛି। ଆଉ କ'ଣ କେମିତିକା ପ୍ରାଇଜ୍ରୁ ଷ୍ଟାର୍ଟିଂ ହେଉଛି, କେତେ ଟଙ୍କା ଦେଇକି ଆପଣମାନେ ଯଦି ଡାଉନ୍ ପେମେଣ୍ଟ ନେବା ପାଇଁ ଚାହିଁବେ, ସେଗୁଡ଼ା ବି ପୁରା ଗୋଟେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ମୋ ସହିତ ଏବେ ପ୍ରଦୀପ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ବହୁତ ସାରା କଲେକ୍ସନ୍ ତ ଏବେ ଆସିଛି, ତ ଏବେ ପୂଜା ପାଇଁ କ'ଣ କେମିତି ଅଫର୍ ଅଛି ଆପଣଙ୍କ ପାଖରେ?
ଏବେ ଦୁର୍ଗା ପୂଜା ଉପଲକ୍ଷେ ଆମେ ରଖିଛୁ ଗାଡ଼ି ସହିତ ଗୋଟେ ଗୋଟେ ଫ୍ରି ଦେବା। ଗାଡ଼ି କଲେକ୍ସନ୍ ବହୁତ ଅଛି, ସବୁ ଅଛି।
କଲେକ୍ସନ୍ ତ ବହୁତ ସାରା ଦେଖୁଛି ଆପଣଙ୍କୁ, four wheel drive, two wheel drive ସବୁ କିଛି ରହିଛି।
ଡଲା ରହିଛି, ରୋଟାଭେଟର ରହିଛି, କାଜୁଆଲ ରହିଛି, ଲଙ୍ଗଳ ରହିଛି, ସବୁ ଅଛି।
ତ ଆଉ ଯେଉଁ EMIର ଫେସିଲିଟି ଅଛି ନା ନାହିଁ?
ଫାଇନାନ୍ସ ସୁବିଧା ବି ଅଛି।
ଆଚ୍ଛା, ତ ଆଉ ଯେଉଁମାନେ ଧରନ୍ତୁ ଟ୍ରାକ୍ଟର ତାଙ୍କର ସେଲ୍ କରିକି ଅଲଗା ଟ୍ରାକ୍ଟର ନେବା ପାଇଁ ଚାହିଁବେ, ତ ତାର ସୁବିଧା ବି ଏକ୍ସଚେଞ୍ଜ ହେଇପାରୁଛି।
ହଁ, ଏକ୍ସଚେଞ୍ଜ ବି ହେଇପାରିବ, ଏକ୍ସଚେଞ୍ଜ ବି ହେଇପାରିବ।
ତ ଚାଲନ୍ତୁ, କ'ଣ କ'ଣ ସବୁ କଲେକ୍ସନ୍ ଅଛି ଆଗରେ ଟିକେ ଦେଖି ନିଅନ୍ତୁ, କ'ଣ କେମିତି ପ୍ରାଇସ୍ ଆରମ୍ଭ ହୋଇଯାଉଛି। ତ ଭାଇ, ଇଏ କ'ଣ ରହୁଛି? ଫୋର୍ ହ୍ୱିଲ୍ ଡ୍ରାଇଭ୍ ବୋଧେ ରହୁଛି।
ଫୋର୍ ହ୍ୱିଲ୍।
ତ ଏ ଗାଡ଼ି କ'ଣ କେମିତି ରହିଯିବ?
ଏ ଆସିବ ନ୍ୟୁ ହଲାଣ୍ଡ 4710।
ଆଚ୍ଛା,
ଏ ଆସିବ ଆପଣଙ୍କର 2020ର ଗାଡ଼ି, ପ୍ରାଇସ୍ଟା ଆସିବ 6,60,000।
6,60,000 ରହୁଛି।
6 କିଛି ନେଗୋସିଏସନ୍ ବି ହେଇପାରିବ।
ତାପରେ କିଛିଟା ଡିସକାଉଣ୍ଟ ହେଇପାରୁଛି?
ଆଉ
ତ କିଛିଟା ଡିସକାଉଣ୍ଟ ବି ଆପଣଙ୍କୁ ପ୍ରତ୍ୟେକ ଗାଡ଼ିରେ ହେଇପାରିବ। ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ ତା ସହିତ।
ଟାୟାର ନୂଆ ପଡ଼ିଛି, ଆଗ ବି ନୂଆ ଅଛି, କଣ୍ଡିସନ୍ ପୁରା ଓକେ ଅଛି,
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଏମିତିକା ଅଛି, ଟାୟାର ବି ନୂଆ ପକେଇକି କରାହେଇଛି, ଆଉ ଇଞ୍ଜିନ୍ ବି ଓକେ ଅଛି ତ ଗାଡ଼ିର?
ଇଞ୍ଜିନ୍ ପୁରା ଓକେ ଅଛି।
ତ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁ ହଲାଣ୍ଡ କମ୍ପାନୀର 4710 ମଡ଼େଲ୍ ନୁହେଁ କି?
ଆଜ୍ଞା।
ତ ଇଏ କେତେ HPର ରହୁଛି କି?
ଏଇଟା ଆସିବ 47।
47 HP ରହୁଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯେଉଁମାନେ ନେବା ପାଇଁ ଚାହିଁବେ, ତ ଏ ଗାଡ଼ିର ବି ଅପସନ୍ ଅଛି। ତାପରେ ସେପଟେ ତ ବହୁତ ସାରା ଅଛି କଲେକ୍ସନ୍। ବିଶେଷ କରି ଯେଉଁମାନେ ନ୍ୟୁ ହଲାଣ୍ଡ ଉପରେ ନେବା ପାଇଁ ଚାହାନ୍ତି, ତାଙ୍କ ପାଇଁ ବି ଏଇ ଅପସନ୍ ରହୁଛି ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରରେ। ତ ଯେତିକି ବି ପ୍ରାଇସ୍ କହୁଛନ୍ତି, କିଛିଟା ନେଗୋସିଏବୁଲ୍ ହେଇପାରିବ।
ହେଇପାରିବ, ନେଗୋସିଏସନ୍ ହେଇପାରିବ।
ଆଉ ଯେଉଁମାନେ ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ ଚାହିଁବେ, ଭାଇ କେତେ ଟଙ୍କା ଦେଇକି ନେଇପାରିବେ ଗାଡ଼ି?
2 ଲକ୍ଷ।
2 ଲକ୍ଷ ଟଙ୍କା ଦେଲେ ଏଇ ଗାଡ଼ି ବି ନେଇପାରିବେ ନାଇଁ?
ନେଇପାରିବେନି।
ତ ବହୁତ ବଢ଼ିଆ କଥା। ଦେଖିପାରୁଥିବେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ସେପଟେ ରହିଛି ମେସିର ଗୋଟେ ବୋଧେ, ମେସି ଫର୍ଗୁସନ୍ ନା?
ମେସି ଫର୍ଗୁସନ୍ 5245 DI।
5245 model ତ ବହୁତ ଲୋକ ଜାଣିଛନ୍ତି, ଏ ଗାଡ଼ିକୁ ପସନ୍ଦ ବି କରନ୍ତି। ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ। ଏଗୁଡ଼ା ଟାୟାର କ'ଣ ନୂଆ ପଡ଼ିଛି ବୋଧେ?
ନୂଆ ପଡ଼ିଛି, ଟାୟାର ନୂଆ ପଡ଼ିଛି।
ଦେଖିପାରୁଥିବେ ନୂଆ ଟାୟାର ସବୁ ପଡ଼ିଛି। ଇଏ କେତେ ବର୍ଷ ପୁରୁଣା ହେବ ଏ ଗାଡ଼ି?
ଏ ଆସିବ 2022ର ଗାଡ଼ି।
ଆଚ୍ଛା, 2022 ଗାଡ଼ି ଦେଖନ୍ତୁ, ମାନେ ବେଶୀ ପୁରୁଣା ନୁହେଁ ଏ ଗାଡ଼ି।
ନା।
ତ ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରଖିଛନ୍ତି ତଥାପି?
ଏ ଆସିବ 6,90,000।
6,90,000 ରଖାହେଇଛି, ତାପରେ ବି କିଛିଟା ନେଗୋସିଏବୁଲ୍ ହେଇପାରିବ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ। ଗାଡ଼ି ତ ଆପଣ ପୁରା ଓକେ କରି ଦେଉଛନ୍ତି ନା? ଯେମିତିକି ଆଗରୁ ବି ଗାଡ଼ି ସବୁ କଲେକ୍ସନ୍ ଆପଣଙ୍କର ଦେଖୁଛି ମୁଁ।
ପୁରା ଓକେ କରିକି ଦିଆହେଉଛି, ପୁରା ସର୍ଭିସିଂ ଅଲ୍ ଟୋଟାଲ୍ ମେକାନିଜମ୍ ସବୁ କାମ କରିକି ଦିଆହେଉଛି। ଆସିବ 50 HP।
ଇଏ 50 HPର ରହୁଛି ନା?
50 HP।
50 HPର ଫୋର୍ ହ୍ୱିଲ୍ ଡ୍ରାଇଭ୍, ଏଠି ବଡ଼ ଚକର ରୁହେ।
ବଡ଼ ଚକ,
ଏପଟେ ଦେଖୁଛୁ ଟିକେ ସାନ ଚକ ରହୁଛି। ଯେଉଁମାନେ ବଡ଼ ଚକ ନେବା ପାଇଁ ରହୁଛନ୍ତି, ତାକୁ 50 HPର ରହୁଛି।
ବଡ଼ ଚକ ଆଉ। ଆଜ୍ଞା।
ଆଚ୍ଛା, ଇଏ ରହୁଛି ଭାଇ କୁବାଟା କମ୍ପାନୀ ନୁହେଁ କି?
କୁବେଟା।
କୁବାଟା କମ୍ପାନୀର ବି ଯେଉଁମାନେ ନେବା ପାଇଁ ଚାହିଁବେ, ମାନେ ବିଶେଷ କରି ଆମର ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର ସବୁ କମ୍ପାନୀର ରହୁଛି, ସବୁ କ୍ୟାଟେଗୋରୀର ବି ରହୁଛି।
ସବୁ କ୍ୟାଟାଗୋରୀ ରହୁଛି।
ଆପଣମାନଙ୍କ ଯାହା ବି ଦରକାର ସବୁ କ୍ୟାଟେଗୋରୀର ଗୋଟେ ଜାଗାରେ ମିଳିଯାଉଛି। ବିଶେଷ କରି ଦେଖିପାରୁଥିବେ, ଇଏ ବି ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି କୁବାଟା କମ୍ପାନୀର। ଇଏ ହେଉଛି 4501 ମଡ଼େଲ୍ ନା?
ଆଜ୍ଞା। ଆସିବ 2020ର ଗାଡ଼ି।
ଆଚ୍ଛା, ଇଏ ବି 2020ର ଗାଡ଼ି।
20ର ଗାଡ଼ି, ପ୍ରାଇସ୍ଟା ଆସିବ 6,50,000।
6,50,000। ଦେଖିଛନ୍ତି, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିର। ୟାର ବି ଟାୟାର ଉପରେ ତ ଭଲ କଣ୍ଡିସନ୍ ଅଛି। ଆଉ ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହିଁବେ, ସେମାନେ ତ ଟେଷ୍ଟ କରିକି ସବୁ ଗାଡ଼ି ଆରାମସେ ସାଟିସ୍ଫାଇ ହେଲା ପରେ ହିଁ ନେଇପାରିବେ।
ଆଜ୍ଞା, ନେଇପାରିବେ।
ଆରାମସେ ଆସିକି ଆପଣମାନେ ନିଜେ ଯଦି କେଉଁମାନେ ମେକାନିକ୍ ଆଣିକି ଟେଷ୍ଟ କରିବା ପାଇଁ ଚାହାନ୍ତି, ତ ସେସବୁ ବି ଦେଖିକି ଆରାମସେ ଆପଣଙ୍କ ପସନ୍ଦ ଯେଉଁ ଗାଡ଼ିଟା ପସନ୍ଦ ହେବ, ସେଇ ଗାଡ଼ିଟା ଆପଣମାନେ ନେଇପାରିବେ।
ନେଇପାରିବେ।
ତାପରେ ଏପଟେ ରହିଛି ବି ଆଉ ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିଛି।
Power track.
ଇଏ ପାୱାର ଟ୍ରାକ୍ କମ୍ପାନୀର ରହିଛି ନାଇଁ କି?
Power track.
ଦେଖିପାରୁଥିବେ, ଇଏ ବି ବହୁତ ବଢ଼ିଆ ଗାଡ଼ି ରହିଛି। ତ ୟାର କେତେ କ'ଣ ବୟସ ହେବ ଗାଡ଼ିର?
ଆସିବ 2020ର ଗାଡ଼ି।
ଆଚ୍ଛା, 2020ର ଗାଡ଼ି ରହୁଛି ନା? ତ ଇଏ ବି 2020ର, ମାନେ ବାହାରେ ହଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବହୁତ ସାରା କଲେକ୍ସନ୍ ଅଛି। ତ ପାୱାର ଟ୍ରାକ୍ର ଇଏ ହେଉଛି 2020 ମଡ଼େଲରେ ରହିଛି।
ଆଜ୍ଞା। 47 HP ଆସିବ।
47 HP ରହୁଛି ନା?
ଆଜ୍ଞା।
ତ ଏ ଗାଡ଼ିର ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ଆସିବ 4.5 ଲକ୍ଷ।
4.5 ଲକ୍ଷ ରହୁଛି।
ଆଜ୍ଞା।
ଏ ଗାଡ଼ି ବି 4.5 ଲକ୍ଷ ରହିଛି, ଦେଖୁଛନ୍ତି। ତାପରେ ଯେଉଁମାନେ ନେବା ପାଇଁ ଚାହିଁବେ, ତାଙ୍କ ପାଇଁ ଆଉ କିଛିଟା ଯେତିକିଟା ହେଇପାରିବ, ଭାଇ କହିଛନ୍ତି ଯେମିତିକା ଡିସକାଉଣ୍ଟ କରିପାରିବେ। ତାପରେ ଦୁର୍ଗା ପୂଜା ପାଇଁ ଆପଣଙ୍କୁ ସ୍ପେଶାଲ ଅଫର୍ ଚାଲିଛି।
ଏବେ ଦୁର୍ଗା ପୂଜା ପାଇଁ ଏବେ ଅଫର୍ ଚାଲିଛି, ଗୋଟେ ଗାଡ଼ି ସହିତ ଫ୍ରିଜ୍ ଗୋଟେ ଦିଆହଉଛି।
ଏଲଜିର ଫ୍ରିଜ୍ଟା ମାଗଣା ରହୁଛି, ସେ ବି ପୂଜା ପାଇଁ ଅଫର୍ ରହୁଛି। ତାପରେ ଏପଟେ ବି ଆହୁରି ଗୋଟେ ରହିଛି ପାୱାର ଟ୍ରାକ୍ର। ଏଇଟା ଆଉ ଟିକେ ନୂଆ ଅଛି ବୋଧେ ଗାଡ଼ିଟା?
ଏଇଟା ନୂଆ ଅଛି ଆଉ ଟିକେ। ଏ 2023ର ଗାଡ଼ି।
2023ର ଗାଡ଼ି, ମାନେ 2 ବର୍ଷ ଭିତରେ ହେବ ନାଇଁ?
23ର ଗାଡ଼ି। 2 ବର୍ଷର ଗାଡ଼ି ଆଉ ପୁରା ଟାୟାର ବି ପୁରା ନୂଆ ଅଛି, ଆଗ ପଛ ପୁରା ଗାଡ଼ି କଣ୍ଡିସନ ପୁରା ଓକେ ଅଛି।
ଗାଡ଼ିର କଣ୍ଡିସନ୍ ବି ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଲସେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ନିଜେ ଫିଜିକାଲି ଆସିଲେ ଗାଡ଼ିକୁ ଚଲେଇକି ବି ଦେଖିପାରିବେ। ଦେଖିପାରୁଛନ୍ତି, ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ମାନେ ଟାୟାର ସବୁ ଆପଣମାନେ ନୂଆ ପକେଇକି ଦେଉଛନ୍ତି ନାଇଁ କି?
ନୂଆ ପକେଇକି ଦଉଛୁ।
ସେଇଟା ବହୁତ ବଢ଼ିଆ କଥା। ମାନେ ନେଲା ମାନେ ଆରାମସେ ଯେଉଁମାନେ ବି ନେବେ, ନେଇକି ଆରାମସେ ଚଲେଇବେ, ୟୁଜ୍ କରିବେ।
ଆଜ୍ଞା।
ଆଉ କିଛି କାମ କରିବା ପାଇଁ ପଡ଼ିବନି।
ନା, ପୁରା ଅଲ୍ ଟୋଟାଲ ମେକାନିଜମ କାମ ହେଇ ସାରିକି ଅଛି ପୁରା।
ହଁ, ତାପରେ ସେପଟେ ଡଲା ବି ଅଛି। ଯେଉଁମାନେ ଡଲା ନେବା ପାଇଁ ଚାହିଁବେ, ସାଙ୍ଗରେ ଡଲା ବି ନେଇପାରିବେ। ତାର ପ୍ରାଇସ୍ ଅଲଗା ରହୁଛି, ସେଗୁଡ଼ା ବି ଆମେ କଥା ହେବା। ଏପଟେ ବି ଆହୁରି ସ୍ୱରାଜର ରହିଛି, ସେପଟେ ରହିଛି ମହିନ୍ଦ୍ରାର ରହିଛି। ଦେଖିପାରୁଥିବେ ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର ଯାହାକି ରହିଛି। ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଆଉ ମୋବାଇଲ୍ ନମ୍ବର ବି ଏବେ ସାମ୍ନାରେ ଆସୁଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଇଏ ରହୁଛି ସ୍ୱରାଜର 843।
ସ୍ୱରାଜ 843 XM।
ଆଚ୍ଛା।
ଇଏ ଆସିବ ଟୁ ହ୍ୱିଲର।
ହଁ, ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ ଉପରେ ରହୁଛି। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ମୁଁ ଭଲସେ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ପ୍ରତ୍ୟେକ ଗାଡ଼ିରେ ମୁଁ ଦେଖୁଛି ହୁଡ଼ିଂଟା କମ୍ପଲସରି ରହୁଛି। କୌଣସି ଗାଡ଼ିରେ ସେମିତି ନାହିଁ ଯେ ଫାଙ୍କା ରହିଛି। ମାନେ ଏଗୁଡ଼ା ବି ଆପଣମାନେ ଓକେ କରିକି ସବୁ ଦେଉଛନ୍ତି ନାଇଁ?
ଓକେ କରିକି ସବୁ ଦିଆହଉଛି।
ବହୁତ ବଢ଼ିଆ ରହିଛି, ଦେଖୁଛନ୍ତି। ଗାଡ଼ି ଯେଉଁମାନେ ନେବେ ତ ତାଙ୍କ ମନ ଟିକେ ଡାଉଟ୍ ଆସେ ଯେ ଗାଡ଼ି ନେଲା ପରେ ଯେଉଁ କାଗଜପତ୍ର କି ଇନ୍ସୁରାନ୍ସ ଯାହା ବି ଥାଏ, ସେଗୁଡ଼ା ପାଇଁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼େ ନା ସେଗୁଡ଼ା ଇନକ୍ଲୁଡ଼ ରହୁଛି?
ନା, ସେଇ ସେଥିରେ ହିଁ ସବୁ କିଛି କରିକି ଦବା।
ଆଚ୍ଛା, ଯେଉଁ ପ୍ରାଇସ୍ଟା ବି ଫାଇନାଲ୍ ହେବ,
ସେଇ ପ୍ରାଇସ୍ ମଧ୍ୟରେ ସେ ଆମେ କାଗଜପତ୍ର ଆଉ ଟଙ୍କାଟିଏ ବି ଅଧିକା ନବା ନାହିଁ, ଟଙ୍କାଟିଏ ବି ଅଧିକା ନବାର ନାହିଁ, ସେଇ ସେତିକି ହିଁ ସବୁ କିଛି କରିକି
ମା ଲକ୍ଷ୍ମୀ ଟ୍ରାକ୍ଟରରେ ଆପଣଙ୍କୁ ଆଉ ଅଧିକା କିଛି ବି ଟଙ୍କା ମାନେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ବାସ୍, ଦେଖନ୍ତୁ, ମାନେ ଆପଣଙ୍କ କାଗଜପତ୍ର ବି ସେଇ ପଇସା ଭିତରେ ଇନକ୍ଲୁଡ଼ ରହୁଛି।
ସବୁ।
ତ ଏ ଗାଡ଼ିର ପ୍ରାଇସ୍ କେତେ ରହିଛି ଭାଇ କହିଲେ?
ଇଏ ଆସିବ 4,90,000।
4,90,000 ରହିଛି। ତାପରେ ବି ଦେଖନ୍ତୁ, କିଛିଟା ପ୍ରାଇସ୍ ଡିସକାଉଣ୍ଟ ବି ହେଇପାରିବ, ଯେତିକିଟା ହେଇପାରିବ କହୁଛନ୍ତି ହେଇପାରିବ।
ସେଇଟା ଆସିଲେ କଥାବାର୍ତ୍ତା ହେଲେ ବସିକି କିଛି ନେଗୋସିଏସନ ହେଇପାରିବ।
ତାପରେ ଏବେ ତ ପୂଜା ପାଇଁ ଆପଣମାନଙ୍କୁ ଫ୍ରିଜ୍ ଚାଲିଛି ଅପସନ୍। ଯଦି ଆପଣମାନେ ଟିକେ ପରେ ବି ଦେଖୁଛନ୍ତି, ତ ଯାହା ବି ଅଫର୍ ଥିବ ଆପଣମାନେ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ। ଏପଟେ ବି ଗୋଟେ ରହିଛି, ହେଉଛି ମେସି ଫର୍ଗୁସନ୍ ରହୁଛି, ଟୁ ହ୍ୱିଲ୍ ଡ୍ରାଇଭ୍ ରହିଛି।
7250।
7250 ରହିଛି। ତ ୟାର କ'ଣ କେମିତିକା ରହିଛି କଣ୍ଡିସନ୍?
ଇଏ ଆସିବ 2023ର ଗାଡ଼ି।
ଆଚ୍ଛା, ଇଏ ବି ବେଶୀ ପୁରୁଣା ନାହିଁ, 2023ର ଗାଡ଼ି।
ଦେଢ଼ ବର୍ଷର ଗାଡ଼ି ଆଉ।
ଦେଢ଼ ବର୍ଷ, 2023ର ମାନେ 2 ବର୍ଷ ଭିତରେ ହିଁ ରହିଛି ଗାଡ଼ି। ତ ଭାଇ, ଗାଡ଼ିର ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି, ଏଇଟା କେତେ ଏଚପିର ରହୁଛି?
ଏଇଟା ଆସିବ 46 HP।
46 HP.
46 HP।
Two wheel ଡ୍ରାଇଭ୍ରେ ବି ଦେଖନ୍ତୁ, 46 ଏଚପିର ରହୁଛି ଏଠି। ତ ତାପରେ ଗାଡ଼ିର ବୟସ ବି ବେଶୀ ହେଇନାହିଁ। ଯେଉଁମାନେ ଟିକେ ନୂଆ ଗାଡ଼ି ଭଳିଆ କଣ୍ଡିସନ୍ ନେବା ପାଇଁ ଚାହାନ୍ତି, ତ ୟାର ଅପସନ୍ ବି ରହୁଛି। ଏ ଗାଡ଼ିର ପ୍ରାଇସ୍ କ'ଣ କେମିତି ଅଛି?
ଆସିବ 5.5 ଲକ୍ଷ ଆସିବ।
5.5 ଲକ୍ଷ ରଖାହେଇଛି ନାଇଁ?
ଆଜ୍ଞା।
ଦେଖିପାରୁଥିବେ, ବହୁତ ବଢ଼ିଆ। ଏ ଗାଡ଼ି ନୂଆ ନେବା ପାଇଁ ଚାହିଁଲେ କେତେ ଟଙ୍କା ପଡ଼ିଯାଉଛି?
ନୂଆଟା ଆସିବ 8,80,000।
ଆଚ୍ଛା, 8,80,000, ପାଖାପାଖି 3.5 ଲକ୍ଷ ପାଖାପାଖି ନିହାତି ଆପଣଙ୍କୁ କମ୍ରେ ମାତ୍ର ଦେଢ଼ ବର୍ଷର ଗାଡ଼ି ମିଳିଯାଉଛି।
ଦେଢ଼ ବର୍ଷର ଗାଡ଼ି। ତାପରେ କିଛି ଆସିଲା ପରେ ନେଗୋସିଏସନ ବି ହେଇପାରିବ ଆଉ।
ସେଇଟା ବହୁତ ବଢ଼ିଆ ରହୁଛି। ତାପରେ ବି ଯେଉଁମାନେ ନେବା ପାଇଁ ଚାହିଁବେ, ଆପଣଙ୍କର ତ ଇଏମ୍ଆଇର ଅପସନ୍ ବି ରହୁଛି। ସେଇଟା ବି ଫାଇନାନ୍ସ ସୁବିଧା ରହିଛି, ଦେଖିପାରୁଛନ୍ତି। ତ ଗାଡ଼ିର ସେପଟେ ବି ବହୁତ ସାରା କଲେକ୍ସନ୍ ଅଛି, ଚାଲନ୍ତୁ ସେପଟକୁ ଯିବା। ଭାଇ, ତଥାପି ଆଉ ଥରେ ଆପଣ ନିଜେ ଲୋକେସନ୍ଟା ଟିକେ କହିଦେଇଥାନ୍ତେ, ଯେଉଁମାନେ ଆସିବା ପାଇଁ ଚାହାନ୍ତି।
ଏଇଟା ବାରିପଦା ଦାମୋଦରପୁର।
ବାରିପଦା ଦାମୋଦରପୁର। ଯେଉଁମାନେ ଧରନ୍ତୁ ବାଲେଶ୍ୱର ପଟୁ ଆସନ୍ତି, ଯାହାକି ରହିଛି ଆମର ମୁର୍ଗାବାଡ଼ି ଗୁଲେଇ।
ମୁର୍ଗାବାଡ଼ି।
ମୁର୍ଗାବାଡ଼ି ଗୁଲେଇରୁ ଆମର କୁଚେଇ କୁଳିଅଣା ଆଡ଼େ ଗଲାବେଳେ ରାଇଟ୍ ସାଇଡ଼କୁ ପଡ଼ିବ।
ରୋଡ଼କୁ ଆଉ।
ଟ୍ରେନ୍ ଲାଇନ୍ଟା ପହଞ୍ଚିବେନି, ବାଁ ସାଇଡ଼କୁ ଆସିବାକୁ ପଡ଼ିବ।
ଆଜ୍ଞା, ୟୁଟର୍ନ କରିବେ ଆଉ।
ଆଜ୍ଞା, ଆଉ ଯେଉଁମାନେ ସେପଟୁ ଆସୁଛନ୍ତି, ଆମର ବାଙ୍ଗିରିପୋଷି ଆଡ଼ୁ ଆସୁଛନ୍ତି, ସେମାନେ ମୁର୍ଗାବାଡ଼ି ଗୁଲେଇ ପହଞ୍ଚିବା ଆଗରୁ ବାଁ ସାଇଡ଼ରେ ଏବେ ଡ୍ରୋନ୍ ଫୁଟେଜରେ ବି ଆପଣମାନେ ଦେଖିପାରୁଛନ୍ତି।
ପହଞ୍ଚିବା ଆଗରୁ ବାଁ ସାଇଡ଼ରେ।
ଆଉ ସବୁଦିନ ଖୋଲା ରହୁଛି ତ?
ସବୁଦିନ ଖୋଲା।
ସବୁଦିନ ଖୋଲା ରହୁଛି। ଏପଟେ ବି ଦେଖିପାରୁଥିବେ, ମେସି ଫର୍ଗୁସନ୍ ରହୁଛି 1035। ତ ଇଏ ବି ଟୁ ହ୍ୱିଲ୍ ଟାଇପ୍ର ରହୁଛି ନାଇଁ କି?
Two wheel.
ଗାଡ଼ି ତ କଣ୍ଡିସନ୍ ବଢ଼ିଆ ଅଛି।
ଗାଡ଼ି condition ପୁରା okay ଅଛି।
ଭାଇ, ଗାଡ଼ିର କ'ଣ କେମିତି ବୟସ କେତେ ହେଇଗଲାଣି?
ଇଏ ଆସିବ 2018ର ଗାଡ଼ି। ପ୍ରାଇସଟା ଆସିବ 2.5 ଲକ୍ଷ, 2,50,000।
2,50,000 ଅଛି ତ ଦେଖନ୍ତୁ, 2,50,000 ଟଙ୍କାରେ ବି ଆପଣଙ୍କୁ ଗାଡ଼ି ମିଳିଯାଉଛି, ଟ୍ରାକ୍ଟର, ଯାହାକି ମେସି ଫର୍ଗୁସନ୍ର ରହୁଛି।
50,000।
ପରେ ଏପଟେ ରହିଛି, ଏପଟେ ବି ରହିଛି।
ନ୍ୟୁ ହଲାଣ୍ଡ 4710।
ନ୍ୟୁ ହଲାଣ୍ଡର ରହିଛି, ଦେଖିପାରୁଥିବେ। ପଛ ଟାୟାର ତ ପୁରା ନୂଆ ପଡ଼ିଛି ବୋଧେ?
ପଛ ଟାୟାର ନୂଆ ପଡ଼ିଛି, ଆଗ ଗୁଡ଼ା ବି ନୂଆ ଅଛି।
ଆଗ ଗୁଡ଼ା ବି ପୁରା ପାଖାପାଖି ନୂଆ ହିଁ ଅଛି। ଯାହା ଅଳ୍ପ ଚାଲିଛି ବୋଧେ, କାଦୁଅ ଟିକେ ଲାଗିଛି।
ନୂଆ ଅଛି। କାଦୁଅ ଲାଗିଛି ଟିକେ।
ଆଚ୍ଛା, ନ୍ୟୁ ହଲାଣ୍ଡର 4710 ରହିଛି ନାଇଁ?
ଇଏ ଆସିବ 47 HP।
47 HP। Two wheel ଡ୍ରାଇଭ୍ରେ?
47। Two wheel drive.
Two wheel ଡ୍ରାଇଭ୍ରେ 47 HP ରହୁଛି।
47 HP।
ଦେଖନ୍ତୁ।
2019ର ଗାଡ଼ି।
2019ର ଗାଡ଼ି ରହୁଛି ନା?
2019ର ଗାଡ଼ି, ପ୍ରାଇସ୍ଟା ଆସିବ 4,90,000।
4,90,000 ରହିଛି। ତାପରେ ବି କିଛିଟା ଡିସକାଉଣ୍ଟ ଯେତିକିଟା ହେଇପାରିବ ବାର୍ଗେନ୍ ହେଇ ଭାଇ କରିଦେବେ କହିଛନ୍ତି। ତ ବହୁତ ସାରା ଅଛି। ଏପଟେ ଦେଖନ୍ତୁ, ମହିନ୍ଦ୍ରାର କେତେ ସାରା କଲେକ୍ସନ୍ ଅଛି। ତ ମହିନ୍ଦ୍ରାର ଇଏ ରହୁଛି।
ମହିନ୍ଦ୍ରା ସରପଞ୍ଚ।
ସରପଞ୍ଚ ମଡ଼େଲର ରହୁଛି।
475 DI।
475 DI।
ଆଜ୍ଞା।
ଆଚ୍ଛା, ମହିନ୍ଦ୍ରାର ଗାଡ଼ି ଦେଖନ୍ତୁ, ୟାର ବି ହୁଡ଼ିଂ ଅଛି, ସବୁ ଅଛି ଗାଡ଼ିର, ପୁରା ଓକେ କରିକି ରଖାହେଇଛି ଗାଡ଼ି।
ଇଏ ଆସିବ 2018ର ଗାଡ଼ି।
2018ର ଗାଡ଼ି ନା?
ଆଜ୍ଞା।
ଦେଖିପାରୁଥିବେ, ଆପଣ ନିଜେ ଆସନ୍ତୁ, ଗାଡ଼ି ଆରାମସେ ଦେଖିପାରିବେ। ବହୁତ ସାରା କଲେକ୍ସନ୍ ଅଛି ନା। ତ ଭାଇ, ଏଇ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ଟା ଆସିବ 2,90,000।
2,90,000 ଅଛି।
90,000।
ଏ ଗାଡ଼ି ବି ସରପଞ୍ଚ ମଡ଼େଲ ରହିଛି, 475 DI ନୁହେଁ କି?
42 HP।
42 HP ରହୁଛି ଏଟାରେ।
ଆଜ୍ଞା।
ଆଚ୍ଛା, ତାପରେ ଏପଟେ ବି ତ ଦେଖୁଛି ମୁଁ ଗୋଟେ 475 DI।
ସେମ୍ Sarpanch.
ଟିକେ ନୂଆ ଅଛି ବୋଧେ ନା କ'ଣ?
ମହିନ୍ଦ୍ରା 475 DI।
ଆଚ୍ଛା।
ତାଠୁ ଏଇଟା ଟିକେ ନୂଆ ଆସିଛି ଆଉ।
ଆଚ୍ଛା, ଏପଟେ ବି ଦେଖନ୍ତୁ, ଆଉ ଟିକେ ନୂଆ ଅଛି ଗାଡ଼ି। ୟାର ତ ଆଗ ପଛ ଦୁଇଟା ହାରା ଚାରିଟା ହାରା ଟାୟାର ନୂଆ ଲାଗିଛି ନୁହେଁ କି?
ଟାୟାର ବି ପୁରା ନୂଆ ଅଛି। ପଛ ବି ନୂଆ, ଆଗ ବି ନୂଆ।
ଆଚ୍ଛା, ଏଇଟା ବଢ଼ିଆ କଣ୍ଡିସନ୍ ଅଛି। ତ ୟାର ଟିକେ ବୟସ କମ୍ ହେବ ବୋଧେ?
ଇଏ ଆସିବ 2020ର ଗାଡ଼ି, 2020ର ଗାଡ଼ି।
ଆଜ୍ଞା, 2020ର ଗାଡ଼ି ନୁହେଁ?
20ର ଗାଡ଼ି।
2020ର ଗାଡ଼ି ବି ଅଛି, 2018 ବି ଅଛି। ଯେମିତିକା ନେବା ପାଇଁ ଚାହିଁବେ ସେଇ ପ୍ରାଇସ୍ ହିସାବରେ ରହୁଛି। ଆଉ ତ ଏଇ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
ଆଜ୍ଞା। ଇଏ ଆସିବ, ପ୍ରାଇସ୍ଟା ଆସିବ 5,20,000।
5,20,000। ଏ ଗାଡ଼ି ବି ଯେଉଁମାନେ ଇଚ୍ଛା ଫାଇନାନ୍ସରେ ବି ହେଇପାରିବ ନୁହେଁ?
20,000। ହଁ, ଏଗୁଡ଼ା ଫାଇନାନ୍ସ ହେଇଯିବ। ଆଉ ଯେଉଁଗୁଡ଼ା କମ୍ ରେଟ୍ ରହୁଛି, 2 ଲକ୍ଷ, 2.5 ଲକ୍ଷ, ସେଗୁଡ଼ା ଫାଇନାନ୍ସ ହେବନି, ସେଗୁଡ଼ା କ୍ୟାସ୍ ପେମେଣ୍ଟରେ ହେବ।
ଏଗୁଡ଼ା ଆଜ୍ଞା। ଆଚ୍ଛା, ଦେଖିପାରୁଥିବେ, ଏ ଗାଡ଼ି ବି ରହିଛି। ତାପରେ ଏପଟେ ରହିଛି ହେଉଛି 585 DI ବୋଧେ।
85, ସେଇଟା 50 HP ଆସିବ ସରପଞ୍ଚ।
ଆଚ୍ଛା, ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ରେ 50 HP ଆସୁଛି।
50 HP two wheel.
50 HP ରହୁଛି। ଦେଖନ୍ତୁ, ଏ ଗାଡ଼ିର ଟୁ ହ୍ୱିଲ୍ ଡ୍ରାଇଭ୍ରେ ବହୁତ ବଢ଼ିଆ ରହିଛି। ଇଏ ବି ସରପଞ୍ଚ ରହିଛି।
ସରପଞ୍ଚ।
585 DI ନା?
DI।
ଆରଟା ଥିଲା ହେଉଛି
475 DI।
475 DI, ଇଏ 585 DI।
85 DI। ଇଏ ଆସିବ 2020ର ଗାଡ଼ି।
ଦେଖିପାରୁଥିବେ, ଇଏ ବି 2020ର ଗାଡ଼ି।
20ର ଗାଡ଼ି।
ଏ ଗାଡ଼ିଟା କତ ରହୁଛି ପ୍ରାଇସ୍?
ପ୍ରାଇସ୍ 2,50,000।
2,50,000 ଟଙ୍କାରେ ବି ଦେଖିପାରୁଛନ୍ତି ଆପଣଙ୍କୁ 50 HPର ଗାଡ଼ି ମିଳିଯାଉଛି।
ଗାଡ଼ି 50 HPର ଗାଡ଼ି ପାଇପାରିବେ ଆଉ।
ତା ସହିତ ସରପଞ୍ଚ ମଡ଼େଲ ମହିନ୍ଦ୍ରା ବହୁତ ବଢ଼ିଆ ରହିଛି। ଏପଟେ ବି ରହିଛି ହେଉଛି 475 DI ଗୋଟେ ରହିଛି।
ଭୂମିପୁତ୍ର।
ଭୂମିପୁତ୍ର ମଡ଼େଲ ଏଇଟା ରହୁଛି ନୁହେଁ?
ଭୂମିପୁତ୍ର।
ଏଇଟା ଟିକେ କମ୍ ପାୱାର ରହିଥାଏ ବୋଧେ।
କମ୍ ପାୱାର।
ତ ଏ ଗାଡ଼ି ବି କ'ଣ କେମିତି ପ୍ରାଇସ୍ ରହିଛି ତଥାପି?
ଇଏ ଆସିବ 2 ଲକ୍ଷ ଆସିବ।
ତ ମାତ୍ର 2 ଲକ୍ଷ ଟଙ୍କାରେ ଆପଣମାନଙ୍କୁ ମହିନ୍ଦ୍ରା ଟ୍ରାକ୍ଟର ମିଳିଯାଉଛି।
2 ଲକ୍ଷ।
ଦେଖନ୍ତୁ, ଏଇଟା କେତେ କମ୍ HP ଟିକେ ରୁହେ ବୋଧେ?
ନା, ଇଏ ବି ଆପଣଙ୍କର ଆସିବ 42 HP।
ଇଏ ବି 42 HPର ରହୁଛି ନାଇଁ?
ଭୂମିପୁତ୍ର 42 HP।
ଯେଉଁମାନେ କମ୍ ପଇସାରେ ବି ନେବା ପାଇଁ ଚାହିଁବେ, ତ 2 ଲକ୍ଷ ଟଙ୍କାରେ ବି ଆପଣମାନଙ୍କୁ ଅପସନ୍ ମିଳିଯାଉଛି ଗାଡ଼ି, ଯାହାକି ଆପଣମାନେ ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରରୁ ନେଇପାରିବେ। ଏପଟେ ଦେଖିପାରିବେ ମେସି ଫର୍ଗୁସନର ଟ୍ରାକ୍ଟର ରହିଛି 7250।
Massey Ferguson 7250 DI power ପଞ୍ଚ।
ପାୱାର ପଞ୍ଚ ନା?
ଇଏ ବି ଆସିବ 50 HP।
ଆଚ୍ଛା, ଇଏ ବି ଦେଖିପାରୁଥିବେ 50 HP ରହୁଛି ଟୁ ହ୍ୱିଲ୍ ଡ୍ରାଇଭ୍ରେ। ତ ମେସି ଫର୍ଗୁସନର ଟ୍ରାକ୍ଟର ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ପରଫର୍ମାନ୍ସ ରହିଥାଏ ୟାର ବି। ତା ସହିତ ଟାୟାର ବି ପଛପଟେ ପୁରା ନୂଆ ଲଗେଇକି ଦେଉଛନ୍ତି ଭାଇ।
ନୂଆ ପଡ଼ିଛି, ଟାୟାର ନୂଆ ପଡ଼ିଛି।
ଗାଡ଼ିରେ ଆପଣମାନେ ଯଦି ବି ନେବା ପାଇଁ ଚାହାନ୍ତି, କିଛି ବି ଥାଏ କାମ, ସେଟା ବି ଆପଣଙ୍କର ଏଠି ଗ୍ୟାରେଜ ରହିଛି, ଓକେ କରିକି ବି ଦିଆଯିବ ନୁହେଁ କି?
ସବୁ କାମ ସବୁ ଓକେ କରିକି ଦିଆହେଉଛି।
ତ ଏଟା ତ 50 HP ରହିଛି, ୟାର ପ୍ରାଇସ୍ କ'ଣ କେତେ ରହିଛି?
ପ୍ରାଇସ୍ଟା ଆସିବ 4,90,000।
4,90,000 ଟଙ୍କା ରହିଛି। ତାପରେ ବି କିଛିଟା ଆପଣଙ୍କୁ ନେଗୋସିଏବୁଲ୍ ହେଇପାରିବ। ତା ସହିତ ଆପଣଙ୍କୁ ଯେଉଁ ପୂଜା ପାଇଁ ଅଫର୍ ଚାଲିଛି, ପୂଜାର ବି ଅଫର୍ର ଆପଣମାନେ ଲାଭ ଉଠାଇ ପାରିବେ। ତା ସହିତ ଆକୁ ବି ଫାଇନାନ୍ସ ହେଇପାରିବ ନୁହେଁ କି?
ଫାଇନାନ୍ସ ହେଇପାରିବ।
ବହୁତ ବଢ଼ିଆ କଥା। ଏପଟେ ବି ଆହୁରି ସାରା ଟ୍ରାକ୍ଟର ଅଛି, ଦେଖିପାରୁଥିବେ। ଆଙ୍କର ନିଜର ଯେହେତୁ ଏଠି ୱାର୍କସପ୍ ଅଛି, ତ ଗାଡ଼ିକୁ ପୁରା ଓକେ କରିକି ହିଁ କଷ୍ଟମରମାନଙ୍କୁ ଦିଆହେଉଛି। ତ ଭାଇ, ଇଏ ତ ରହିଲା ନ୍ୟୁ ହୋଲାଣ୍ଡର ନୁହେଁ କି?
ନ୍ୟୁ ହୋଲାଣ୍ଡ 3602।
ଆଚ୍ଛା, 3602 ନା? ନ୍ୟୁ ହୋଲାଣ୍ଡ 3600।
ଇଏ ବି ଆପଣଙ୍କର ଆସିବ 50 HP।
ଆଚ୍ଛା, ଦେଖିପାରୁଥିବେ, ଇଏ ବି ଟୁ ହ୍ୱିଲ୍ ଡ୍ରାଇଭ୍ରେ 50 HP।
50 HP।
ସେଇ ପାଇଁ ଲେଖା ହେଇଛି ଅଲରାଉଣ୍ଡର ଏଠି ସାଇଡ଼୍ରେ। ନ୍ୟୁ ହୋଲାଣ୍ଡ ଅଲରାଉଣ୍ଡର ସିରିଜ୍ର ରହୁଛି ଇଏ।
ଆଜ୍ଞା।
50 HPର ଟ୍ରାକ୍ଟର ରଖୁଛନ୍ତି ଆପଣମାନେ, କଣ୍ଡିସନ୍ କେତେ ବଢ଼ିଆ ଅଛି। ତ ଗାଡ଼ିର କେତେ ବୟସ ହେବ ଭାଇ?
21ର ଗାଡ଼ି, 2021, 2021ର।
2021ର ଗାଡ଼ି, ତାହେଲେ ବେଶୀ ପୁରୁଣା ବି ନୁହେଁ।
ନା।
ତ ପ୍ରାଇସ୍ଟା କ'ଣ କେମିତି ରଖିଛନ୍ତି?
ପ୍ରାଇସ୍ଟା ଆସିବ 5.5 ଲକ୍ଷ।
5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି, ଦେଖିପାରୁଛନ୍ତି। ତାପରେ ବି ଆହୁରି କିଛିଟା ଆପଣଙ୍କୁ ଡିସକାଉଣ୍ଟ ହେଇପାରିବ। ସେଟା ଆପଣ ଆସିକି ନିଜେ ଅଫିସରେ କଥା ହୁଅନ୍ତୁ। ସାମ୍ନାରେ ମୋବାଇଲ୍ ନମ୍ବର ବି ଦିଆହେଇଛି। ଆପଣମାନେ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ, ତ ଏକ୍ସଚେଞ୍ଜର ବି ଅପସନ୍ ରହୁଛି। ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ରହିଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। କେତେ ପାୱାର, କେତେ ଦାମ କହିଲେ ଭାଇ?
50 HP, 50 HP।
ନା, 50 HP ରହୁଛି। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ଟା 5,50,000।
5,50,000 ରହୁଛି ନାଇଁ କି?
ଆଜ୍ଞା।
ତାପରେ ସେପଟେ ବି ରହୁଛି ଗୋଟେ ପାୱାର ଟ୍ରାକ୍ ବୋଧେ ରହୁଛି।
ପାୱାର ଟ୍ରାକ୍, ଇଏ ବି ଆପଣଙ୍କର 50 HP ଆସିବ ପାୱାର ଟ୍ରାକ୍।
ଆଚ୍ଛା, ଇଏ ବି 50 HP ରହୁଛି।
Two wheel.
ତାହେଲେ ଟୁ ହ୍ୱିଲ୍ ଡ୍ରାଇଭ୍ରେ ବି ଆପଣମାନେ ପାୱାର ପୁରା ଫୁଲ୍ ରହୁଛି ନାଇଁ କି?
50 50 HP ଆସୁଛି ଆଉ।
50 HP ରହୁଛି ମାନେ। ତ ପାୱାର ଟ୍ରାକ୍ର ଇଏ ବି ଦେଖିପାରୁଛନ୍ତି, ଗାଡ଼ିର କଣ୍ଡିସନ୍ ପୁରା ଆରାମସେ ମୁଁ ଦେଖେଇ ଦେଉଛି, ଆପଣ ନିଜେ ଆସିକି ଫିଜିକାଲି ଦେଖିପାରିବେ। ଗାଡ଼ିର ଟାୟାର କଣ୍ଡିସନ୍ ବି ଏମିତିକା ଅଛି। ଆଉ ତାପରେ ବି ଯାହା ବି କାମ ରିକ୍ୱାୟାର୍ଡ଼ ହେଉଥିବ, ଭାଇ ପୁରା ଓକେ କରିକି ଦେବେ। ତାଙ୍କର ମେକାନିକାଲ, ତାଙ୍କ ମେକାନିକ୍ ବି ଅଛନ୍ତି।
ଓକେ କରିକି ଦେବୁ ଆଉ।
ତ 50 HPର ଇଏ ବି ରହୁଛି, ୟୁରୋ 50 ଲେଖା ହେଇଛି, ଦେଖିପାରୁଥିବେ। ପାୱାର ଟ୍ରାକ୍ କମ୍ପାନୀର ଯେଉଁମାନେ ନେବା ପାଇଁ ଚାହିଁବେ, ସବୁ କମ୍ପାନୀର ଅଛି ଏଠି ଅପସନ୍। ୟାର ପ୍ରାଇସ୍ କ'ଣ କେମିତି ରହିଛି?
ଆସିବ 4.5 ଲକ୍ଷ।
4.5 ଲକ୍ଷ ରହିଛି ନା?
ଆଜ୍ଞା।
ଦେଖିବା ତ 4.5 ଲକ୍ଷର ବି ଏ ଗାଡ଼ିର ଅପସନ୍ ରହୁଛି ଆପଣଙ୍କୁ। ଗାଡ଼ି ତ ସବୁ କଲେକ୍ସନ୍ ଦେଖେଇଲି, ଆଉ ଆଗକୁ ବି ସବୁବେଳେ ନୂଆ ନୂଆ ଷ୍ଟକ୍ ଆସେ। ଆପଣମାନେ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ, ନୁହେଁ କି?
ଆଜ୍ଞା।
ତାପରେ ଏପଟେ ବି କୁବୋଟା ରହିଛି ନା?
କୁବୋଟା। ଏଇଟା କୁବୋଟା ଟୁ ହ୍ୱିଲ୍।
ଆଚ୍ଛା, ଦେଖିପାରୁଥିବେ, ଏଇଟା କ'ଣ ମାନେ କାମ ଚାଲିଛି ପୁରା ବୋଧେ ନା?
କାମ ଚାଲିଛି, କାମ ଚାଲିଛି, କଲର ଚାଲିଛି, କଲର କାମ ହେଉଛି ଆଉ।
ମେଣ୍ଟେନାନ୍ସ ଚାଲିଛି। ଆଚ୍ଛା, କଲର୍ କାମ କରିକି ପୁରା ଓକେ କରିକି ଦେଉଛନ୍ତି ତାମାନେ।
ଓକେ କରିକି ପୁରା ନୂଆ କରିକି ଦେବା ଆଉ।
ଦେଖନ୍ତୁ, ଯେହେତୁ ତାଙ୍କର ଏଠି ମେକାନିକ୍ ୱାର୍କସପ୍ ବି ଅଛି, ତ ସେଥିପାଇଁ ଗାଡ଼ିର ପୁରା ଟେଷ୍ଟ କରିକି ଓକେ କରିକି ହିଁ କଣ୍ଡିସନ୍ ଦେଉଛନ୍ତି, ଯାହାକି ଆପଣ ନେବେ, ଗାଡ଼ିକୁ କାମରେ ଲଗେଇବେ।
କାମରେ ଲଗେଇବ।
ଦେଖୁଛନ୍ତି, ଏଠି ମେକାନିକ୍ ବି ଅଛନ୍ତି, ତାଙ୍କ ୱାର୍କସପ୍ ଭିତରେ ବି ଅଛି। ତ ଏ ଗାଡ଼ିଟା କେତେ କ'ଣ ବୟସ ହେବ?
ଇଏ ଆସିବ 2020ର ଗାଡ଼ି।
ଆଚ୍ଛା, 2020ର ଗାଡ଼ି ନୁହେଁ କି?
ଆଜ୍ଞା।
ଦେଖିପାରୁଥିବେ, କୁବୋଟା କମ୍ପାନୀର 2020ର ଗାଡ଼ି ରହିଛି। ତ ଏଇଟା କ'ଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ଟା ଆସିବ 5 ଲକ୍ଷ।
5 ଲକ୍ଷ ରହିଛି ନା? ଏଇଟା କେତେ HPର ରହୁଛି?
5 ଲକ୍ଷ। ଏଇଟା 45 HP।
45 HP ରହୁଛି।
ଆଜ୍ଞା।
45 HP ରହୁଛି, 5 ଲକ୍ଷ ରହୁଛି। ତାପରେ ବି କିଛିଟା ପ୍ରାଇସ୍ ନେଗୋସିଏବୁଲ୍ ହେଇପାରିବ, ଆପଣଙ୍କ ଅପସନ୍ ଫ୍ରି ମିଳୁଛି। ତାପରେ ଏପଟେ ରହିଛି ସ୍ୱରାଜର ନା?
ସ୍ୱରାଜ 744 ଏଫି।
744 ଏଫି।
ଇଏ ବି କଲର ଚାଲିଛି, କାମ ଚାଲିଛି,
ଆଚ୍ଛା, ଓକେ କଲା ପରେ ଗାଡ଼ି ସବୁ କଲେକ୍ସନ୍ ରହିବ।
ବାହାରିବ ଆଉ।
ଆଉ ତ ଏ ଗାଡ଼ି ବି ଦେଖୁଛନ୍ତି, ଏ ଗାଡ଼ି ବି ଯେଉଁମାନେ ନେବା ପାଇଁ ଚାହିଁବେ, ଏ ଗାଡ଼ି ବି ନେଇପାରିବେ। ଫାର୍ଷ୍ଟ ଷ୍ଟାର ରହିଛି ଏ। ତ ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
ଇଏ ଆସିବ 2020ର ଗାଡ଼ି।
2020ର। ଏଇଟା କେତେ HP କି?
ଇଏ ଆସିବ 45 HP।
45 HP ରହୁଛି ନା?
45 HP।
ତ ୟାର ପ୍ରାଇସ୍ କ'ଣ କେମିତି ରହିଛି?
ଇଏ 5,20,000।
5,20,000 ରହିଛି। ତ ବେଶୀ ପୁରୁଣା ନୁହେଁ, 2020ର ଗାଡ଼ି ରହିଛି।
20 20ର ଗାଡ଼ି ଆଉ।
ଗାଡ଼ିକୁ ପୁରା ଓକେ କରିକି ବ୍ୟାଟେରୀ ବି ବୋଧେ ନୂଆ ଲଗେଇ ଲୁଗାଇକି ପୁରା କରିକି ଦିଆହେଉଛି ନାଇଁ କି?
ବ୍ୟାଟେରୀ ନୂଆ ପଡ଼ିବ, ମୋବିଲ ନୂଆ ପଡ଼ିବ, ହାଇଡ୍ରୋଲିକ୍ ଅଏଲ୍ ନୂଆ ପଡ଼ିବ, ଫିଲ୍ଟର ଚେଞ୍ଜ ହେବ, ୱାରିଂ ହେବ, ହୁଡ଼ ଲାଗିବ, ପୁରା ସବୁ କାମ କରିକି ଦେବା।
ଆଚ୍ଛା, ହୁଡ଼ ବି ଲାଗିନାହିଁ, ହୁଡ଼ ବି ପୁରା ଲଗେଇ ଲୁଗାଇକି ଦିଆହେଉଛି।
ସବୁ ନୂଆ ଲଗେଇକି ଦେବା।
ବଢ଼ିଆ କଥା। ଦେଖୁଛନ୍ତି, ଗାଡ଼ିର ଟାୟାର ବି ଅଲରେଡ଼ି ନୂଆ ଲାଗି ସାରିଲାଣି।
ନୂଆ ଅଛି।
ତ ଏ ଗାଡ଼ିକୁ ବି ଆପଣମାନେ ନେଇପାରିବେ। ସେପଟେ ବି ଆହୁରି କଲେକ୍ସନ୍ ଅଛି, ମାନେ ଗାଡ଼ିର ସବୁ ୱାର୍କସପ୍ରେ ଗାଡ଼ିକୁ ଓକେ କରିକି ରଖାହେଉଛି ନାଇଁ କି? ଏବେ ପାୱାର ଟ୍ରାକ୍ର ଗୋଟେ ଗାଡ଼ି ଅଛି, ଆକୁ ବି ଖୋଲିକି ପୁରା ଓକେ କରିକି ହିଁ ଦିଆହେଉଛି ଗାଡ଼ି।
ଆଜ୍ଞା। ପାୱାର କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏ କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି।
ଆଚ୍ଛା,
କାମ କମ୍ପ୍ଲିଟ୍ ହେଲା ପରେ ବାହାରକୁ ବାହାରିବ ଆଉ।
ଏଇଟା କେତେ HPର ରହୁଛି?
ଏ ଆସିବ 47।
47 HPର, କିନ୍ତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି ନା?
ଆଜ୍ଞା। Four wheel drive.
Four wheel drive ରହୁଛି। ଏ ଗାଡ଼ି ବି ଓକେ ହେଲା ପରେ ଏଇ ଗାଡ଼ିର ବି ପ୍ରାଇସ୍ ଆପଣମାନେ ଜାଣିପାରିବେ। ତ ସେପଟେ ବି ଅଛି ଆଉ।
ଇଏ ଆସିବ 4,90,000।
4,90,000 ରହୁଛି ନା?
90,000। ଟାୟାର ନୂଆ ପଡ଼ିଛି, ଆଗ ବି ପୁରା।
ଦେଖୁଛନ୍ତି, ଆପଣମାନଙ୍କୁ ନିଜେ ଆମେ ମାନେ ୱାର୍କସପ୍ରେ ହିଁ ଦେଖେଇ ଦେଉଛୁ। ଦେଖନ୍ତୁ, ଗାଡ଼ି ପୁରା ଓକେ କାମ କରିକି ହିଁ ଦିଆହେଉଛି। ଆପଣମାନେ ନେଲେ ଆଉ କୌଣସି କାମ କରିବାକୁ ପଡ଼ିବ ନାହିଁ, ଆରାମସେ ଗାଡ଼ି ନେବେ, ଗାଡ଼ିର କାମ କରିବେ।
ପଡ଼ିବ ନାହିଁ। ଡାଇରେକ୍ଟ କାମରେ ଲଗେଇବେ।
ଏବେ ତ ଯେମିତି ଚାଷ ସମୟ ଚାଲିଛି ଆମର ଓଡ଼ିଶାରେ, ତ ପ୍ରତ୍ୟେକ ଦିନ ଟ୍ରାକ୍ଟରର ନିଡ଼୍ ଥାଏ।
ଟ୍ରାକ୍ଟର, ହଁ।
ଟ୍ରାକ୍ଟର ଆପଣ ଧାନ କଲା ପାଖରୁ ପ୍ରତ୍ୟେକ ଦିନ ଟ୍ରାକ୍ଟର ନିଡ଼୍ ଥାଏ। ପ୍ରାୟ ବହୁତ ସାରା ଚାଷ କାମରେ ଟ୍ରାକ୍ଟର ବିନା କାମ ହେଇପାରେନି।
ନା।
ତାପରେ ଏପଟେ ବି ଗୋଟେ ଅଛି।
New Holland.
New ହୋଲାଣ୍ଡର, ଇଏ ବି ବୋଧେ ନୂଆ ଟାୟାର ଲାଗି ସାରିଲାଣି।
ନ୍ୟୁ ହଲାଣ୍ଡ 30 37, 30 37।
ପ୍ରତ୍ୟେକ ଗାଡ଼ିରେ ଟାୟାର ଆପଣ ପୁରା କଣ୍ଡିସନ୍ ନୂଆ କରିକି ଦେଉଛନ୍ତି ନୁହେଁ କି?
ନୂଆ ପଡ଼ୁଛି।
ଦେଖିପାରୁଥିବେ। ତା ସହିତ ହୁଡ଼ିଂ ବି ଏଇଟା ବୋଧେ ନୂଆ ଲାଗିଛି ହୁଡ଼ଟା।
ନୂଆ ଲାଗିଛି।
ହୁଡ଼ ବି ନୂଆ ଲଗାଇକି ଦିଆହେଉଛି। ସେ ଗାଡ଼ି ବି ଯେମିତି କାମ ହେଉଛି, ନୂଆ ହୁଡ଼ ଲଗେଇକି ଦେବେ ଭାଇ କହିଲେ। ଏଠି ବି ହୁଡ଼ ଲାଗି ସାରିଛି ଗାଡ଼ି ପୁରା। ଏ ଗାଡ଼ି କାମ କରିକି ଓକେ କରି ରଖାହେଇଛି ନୁହେଁ କି?
ଆଜ୍ଞା।
ତ ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ଟା ଆସିବ 4,20,000।
4,20,000 ରହିଛି।
ଆଜ୍ଞା।
ତ ଦେଖିପାରୁଥିବେ, 4,20,000 ରହିଛି। ଏ ଗାଡ଼ି କେତେ ପଇସା ପୁରୁଣା ହେବ କି?
ଆସିବ 2017ର ଗାଡ଼ି।
2017ର ଗାଡ଼ି ରହିଛି।
17ର ଗାଡ଼ି।
ଓ ଏ ଗାଡ଼ି ଫାଇନାନ୍ସ ହେଇପାରୁଛି ନା ନାହିଁ?
ହଁ, ଫାଇନାନ୍ସ ହେଇଯିବ, ଏଗୁଡ଼ା ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇପାରୁଛି ନା? ପ୍ରତ୍ୟେକ ଗାଡ଼ି ଫାଇନାନ୍ସ ହେଇପାରୁଛି। ଦେଖୁଛନ୍ତି, ବହୁତ ସାରା କଲେକ୍ସନ୍ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଭାଇ, ଏପଟେ ଯେଉଁ ଡଲା ରହିଛି, ସେଗୁଡ଼ା ବି ନେଇପାରିବେ ତ?
ହଁ, ଡଲା ବି ନେଇପାରିବେ।
ଆଉ ଏପଟେ?
ରୋଟାଭେଟର ବି ଅଛି।
ଆଚ୍ଛା, ଏଗୁଡ଼ା ବି ଦେଖୁଛନ୍ତି, ଦୁଇଟା ଚାରିଟା ରହିଛି କଲେକ୍ସନ୍। ମାନେ ଏଇ ଯେଉଁ ରହିଛି ପୁରୁଣା ଟାୟାର ସବୁ ଖୋଲି ଦିଆହେଉଛି, ଗାଡ଼ିରେ ନୂଆ ଟାୟାର ଲଗେଇକି ଆପଣଙ୍କୁ ଦିଆହେଉଛି।
ନୂଆ ଟାୟାର ପକେଇ ଦିଆହେଉଛି।
ଏସବୁ ଜିନିଷ ବି କେତେ କ'ଣ ପ୍ରାଇସ୍ ରହୁଛି?
ଆସିବ 30,000, 35,000, 40, 45 ଏମିତି ଆସିବ ଆଉ ରୋଟାଭେଟର।
ଆଚ୍ଛା, ସାଇଜ୍ ଆଉ ଇଏ ନେଇକି ରହୁଛି ନା, ସବୁ ଅଲଗା ଅଲଗା।
ଆଜ୍ଞା।
ଦେଖୁଛନ୍ତି, ସେଗୁଡ଼ା ରହିଛି।
ଆଉ ଏଟା ବି ରହୁଛି ବୋଧେ?
ଆଜ୍ଞା।
ଆଚ୍ଛା, ଡଲା ଗୁଡ଼ା ଯେଉଁ ରହୁଛି, ଡଲାର କ'ଣ କେମିତି ପ୍ରାଇସ୍ ରହୁଛି?
ଆଉ ଡଲା ଗୁଡ଼ା ବି ଆସିବ ପ୍ରାଇସ୍ 80, 90 ଏମିତି ଆସିବ।
ଡଲା ବି ବହୁତ କଲେକ୍ସନ୍ ଅଛି ଭାଇଙ୍କ ପାଖରେ। ଆଗକୁ ବି ସବୁବେଳେ ନୂଆ ନୂଆ ଷ୍ଟକ୍ ଆସେ, ସେଲ୍ ହେଇଯାଏ।
ସେଲ୍ ହେଇଯାଏ।
ତ ସେଥିପାଇଁ ଆପଣଙ୍କୁ ଯାହା ବି ଦରକାର, ଭାଇଙ୍କ ସହିତ କଣ୍ଟାକ୍ଟ କଲେ ଯେଉଁ ଗାଡ଼ି ବି ଧରନ୍ତୁ ଆଭେଲେବୁଲ୍ ନଥିବ, ଆପଣ ଯୋଗାଯୋଗ କଲେ ଆଭେଲେବୁଲ୍ କରିଦେବେ।
ଆଭେଲେବୁଲ୍ କରିଦେବ ଆଉ।
ଆଚ୍ଛା, ବହୁତ ବଢ଼ିଆ କଥା। ତା ସହିତ ସ୍ପେୟାର ପାର୍ଟ ବି ତ ମିଳିଯାଏ ଆପଣଙ୍କ ପାଖରେ ବୋଧେ?
ଆଜ୍ଞା।
ସ୍ପେୟାର ପାର୍ଟ ବି ମିଳିଯାଏ, ବହୁତ ସାରା ସୁବିଧା ରହୁଛି। ତ ମୁଁ ତ କହିବି ଆସନ୍ତୁ ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରକୁ, ତ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦର ଟ୍ରାକ୍ଟର ନେଇଯାଆନ୍ତୁ। ତ ଦେଖିଲେ ତ କେତେ ସାରା କଲେକ୍ସନ୍ ଅଛି। ତ ଭାଇ, ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଆସିବେ ଆମ ଭିଡ଼ିଓ ଦେଖିକି, ଯେତିକିଟା ହେଇପାରିବ ତାଙ୍କୁ କିଛିଟା ଡିସକାଉଣ୍ଟ ଯେତିକିଟା ହେଇପାରିବ ସେଟା ନେଗୋସିଏବଲ୍ କରିଦେବେ।
ସେଇଟା ହେଇପାରିବ, ସେଇଟା ହେଇପାରିବ, ଆଜ୍ଞା।
କାହିଁକି ବହୁତ ସାରା ଲୋକ ଆମର ମୟୂରଭଞ୍ଜ ବାହାରୁ ବି ଦେଖିକି ଆସୁଛନ୍ତି।
ଲୋକ ଆସୁଛନ୍ତି।
କାହିଁକିନା ଏଇ ଆଖପାଖରେ ମୁଁ କହିଦେଉଛି ଭିଡ଼ିଓରେ, ଏମିତିକା ବଡ଼ ଧରଣର ଟ୍ରାକ୍ଟର ସୋରୁମ୍ ଯାହାକି ସେକେଣ୍ଡ ହ୍ୟାଣ୍ଡ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଭଲ ରେଟ୍, ତା ସହିତ ଇଏମ୍ଆଇର ବି ଆପଣଙ୍କୁ ଅପସନ୍ ରହୁଛି, ଯେମିତିକା ରିଫାଇନାନ୍ସ ହେଇପାରୁଛି। ତ ରିଫାଇନାନ୍ସଟା କେତେ ଦୂର ଲୋକଙ୍କ ପର୍ଯ୍ୟନ୍ତ ହେଇପାରେ?
ହେଇଯିବ କେଉଁଝର।
କେଉଁଝର, ମୟୂରଭଞ୍ଜ ତ ଆରାମସେ ହେଇଯାଉଛି।
ମୟୂରଭଞ୍ଜ ଆରାମସେ।
ଆଉ ଯେଉଁମାନେ ଘାଟି ସେ ପାଖରୁ ବି ଆସୁଛନ୍ତି, ସେପଟୁ ବି ହେଇପାରୁଛି, ଯେମିତିକି ରାଇରଙ୍ଗପୁର ସେପଟ ବି।
ହଁ, ସେଗୁଡ଼ା ବି ହେଇଯିବ।
ଚାଷୀ ଭାଇ ତ ଆମର ଓଡ଼ିଶା ସାରା ଅଛନ୍ତି।
ଓଡ଼ିଶା ସାରା ଅଛନ୍ତି।
ଆଉ ଏପଟୁ ବି ଯେଉଁମାନେ ଆସୁଛନ୍ତି ଆରାମସେ ହେଇପାରିବ ନାଇଁ?
ହଁ, ହେଇଯିବ।
ତ ଆସନ୍ତୁ ମହାଲକ୍ଷ୍ମୀ ଅଲ୍ ଟ୍ରାକ୍ଟରରୁ ଆପଣଙ୍କ ମନପସନ୍ଦ ଟ୍ରାକ୍ଟର ନେଇଯାଆନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ କିଛି ନୂଆ କଲେକ୍ସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ବହୁତ ସାରା ଲୋକଙ୍କ ମନରେ ଆଉ ଥରେ ଡାଉଟ୍ ଆସିଥାଏ ଯେ ଲୋକେସନଟା କ'ଣ ଜାଣିପାରୁନାହାନ୍ତି। ତ ଲୋକେସନଟା ଆଉ ଥରେ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ, ଇଏ ରହୁଛି ହେଉଛି ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର। ତ ଯେଉଁମାନେ ଆମର ହେଉଛି ବମ୍ବେ ଛକ, ରାଇରଙ୍ଗପୁର ପଟୁ ସେପଟୁ ଆସୁଛନ୍ତି, ସେପଟୁ ଆସିବେ ଯେତେବେଳେ ହେଉଛି ଆପଣ କୁଚେଇ ପାରେଇଯିବେ। କୁଚେଇ ପାରେଇଲା ପରେ ହେଉଛି ଟ୍ରେନ୍ ଲାଇନ୍ଟା ପଡ଼େ। ଟ୍ରେନ୍ ଲାଇନ୍ଟା ପାରେଇଲା ପରେ ଆପଣମାନେ ଉପରେ ଯିବେନି, ତଳ ପଟୁ ରାସ୍ତାରେ ଆସିବେ। ଦେଖିପାରୁଛନ୍ତି, ଇଏ ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର ରହୁଛି। ତାପରେ ଏପଟେ ଗଲେ ଆମର ଯେଉଁ ମୁର୍ଗାବାଡ଼ି, ଦାରଗାଡାଇ, ଯେମିତିକି ବିଶାଲ ମେଗାମାର୍ଟ, ବାରିପଦା ଟାଉନରେ ଆପଣମାନେ ପହଞ୍ଚିଯିବେ। ଏଇଟା ହେଉଛି ଦାମୋଦରପୁର କୁହାଯାଏ, ଆଗ ଛକଟାକୁ ଦାମୋଦରପୁର କୁହାଯାଏ। ଏଇଟା ହେଉଛି ଦାମୋଦରପୁର ଛକ। ଦାମୋଦରପୁର ଛକରେ ବାଁ ସାଇଡ଼ରେ ରହୁଛି ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର। ତାପରେ ବି ଯଦି ଆପଣମାନଙ୍କୁ କୌଣସି ଅସୁବିଧା ହୁଏ, ମୋବାଇଲ ନମ୍ବର ଦିଆହେଇଛି, ମୋ ଇନଷ୍ଟାଗ୍ରାମ ID ବି ନମ୍ବର ସାମ୍ନାରେ ଆସୁଛି। ଆପଣମାନେ ମୋତେ ବି ମେସେଜ୍ କଲେ ମୁଁ ଆପଣମାନଙ୍କ ସହିତ ନିହାତି ସାହାଯ୍ୟ କରିବି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ, ଯେଉଁମାନେ ବି ଏମିତିକା ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ନେବା ପାଇଁ ଚାହାନ୍ତି, ତାଙ୍କ ସହିତ ମଧ୍ୟ ଭିଡ଼ିଓଟାକୁ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କୁ ବି ଗୋଟେ ଭଲ ଟ୍ରାକ୍ଟର ଭଲ କଣ୍ଡିସନରେ, ତା ସହିତ ଫାଇନାନ୍ସର ବି ଯେମିତିକା ସୁବିଧା ରହୁଛି, ନେବା ପାଇଁ ସାହାଯ୍ୟ ହେବ। ଧନ୍ୟବାଦ।